ଆମର ଯିଏକି ଆମ ପାର୍ଟିର ହିରୋ ବାପୁ ଭାଇ ଅଛନ୍ତି। ବାପୁ ଭାଇ, କେମିତି ଲାଗୁଛି ନାଚ କରିବା ପାଇଁ, କିଛି କୁହ ଦର୍ଶକମାନଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ 2 ଦିନ ପ୍ରୋଗ୍ରାମ ଆସିଛୁ ଢେଙ୍କାନାଳ ବେଗୁନିଆପାଳ, ମହାପୁର ବେଗୁନିଆପାଳ। କାଲି ଆମେ ଲବକୁଶ ନାଟକ କରିଥିଲୁ। ଆଜି ଆମର ସେକେଣ୍ଡ ଦିନ, ମାନେ ସେକେଣ୍ଡ ରାତି। ଆଜି ଇନ୍ଦ୍ରଜିତ ବଧ ନାଟକ ଅଛି। ବଢ଼ିଆ ଖୁସି ଲାଗୁଛି, ବହୁତ ବଢ଼ିଆ। ଏଠି ଲୋକମାନେ ବି ବହୁତ ଭଲ, ଏମିତି ଭଲ ଅଛି। କାଲି ନାଟକ ତ ବହୁତ ବଢ଼ିଆ ଥିଲା। ଆଜି ମଧ୍ୟ ଆମେ ଚେଷ୍ଟା କରିବୁ ତାଠୁ ଭଲ ପରଫର୍ମାନ୍ସ ଦେବା ପାଇଁ। ଠିକ୍ ରହୁଛି, ଜୟ ଜଗନ୍ନାଥ।
ଏଇଠି ଯାଇକି ଆମର କୁନି ଦିଦି ଅଛନ୍ତି। ସେ ପେଣ୍ଟିଂ ବି ହେଇସାରିଲେଣି, ଖାଲି ଆମର ତିଳକ ମାରା ହେବ। ଆଉ ସେ କ'ଣ ଝିଅ ପିଲା ବେଶ ହେଇକି ଟିକେ ଇଏ ହସନ୍ତି। ଆଉ କୁନି ଦିଦି, କିଛି କୁହ, ଆଜି କେମିତି ଲାଗୁଛି ନାଚ କରିବା ପାଇଁ ଆଉ କେମିତି ଲାଗୁଛି କୁହନ୍ତୁ ଦର୍ଶକ।
ଦର୍ଶକ ନମସ୍କାର। ଆଜି ଆମର ଏଇଟା କୁହ, ବେଗୁନିଆପାଳରେ ଇନ୍ଦ୍ରଜିତ ବଧ ନାଟକ।
ବେଗି ମୁଣ୍ଡ ମୁଣ୍ଡ।
କାଲି ଲବକୁଶ ହେଇଥିଲା। ଆଉ ଆପଣମାନଙ୍କ ଆଶୀର୍ବାଦରେ ଆମେ ଆଗକୁ ଆଗକୁ ଯାଉଛୁ। ନମସ୍କାର।
ଏଠି ଯାଇକି ଆମର କାଳିଆ ମାମୁଁ ଅଛନ୍ତି, କୁ ସୁରକ୍ଷା ଭାବରେ ନେଇକି ଯାଉଛନ୍ତି ଯୁଆଡ଼େ ହଉ ନା କାହିଁକି। ଆଉ ମାମୁଁ, କିଛି କୁହ ଦର୍ଶକ, କେମିତି ଲାଗୁଛି ନାଚ କରିବା ପାଇଁ? ସେ ଆମକୁ ତ ବହୁତ ସାହାଯ୍ୟ କରୁଛନ୍ତି ମାମୁଁ। ଆଉ କିଛି କୁହ ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ମୋର ନମସ୍କାର।
ଜୋରେ କୁହ।
ଦର୍ଶକମାନଙ୍କୁ ମୋର ନମସ୍କାର। ଆମେ ବର୍ତ୍ତମାନ ଢେଙ୍କାନାଳ ଆସିଛୁ ପ୍ରୋଗ୍ରାମ କରିବା ପାଇଁ। 2 ଦିନ ହେଇଗଲାଣି। ଆଉ କାଲି ଲବକୁଶ ଜନ୍ମ ହେଇଥିଲା, ଆଜି ଇନ୍ଦ୍ର ଜନ୍ମ, ଇନ୍ଦ୍ରଜିତ କରୁଛୁ। ବା ଲକ୍ଷ୍ମଣ ଶକ୍ତିବାର। ପିଲା ଆମର ପେଣ୍ଟିଂ ପୁରା ରେଡ଼ି ହେଇଗଲେଣି ଆଉ ଗେଟଅପ୍ ସବୁ ହେଇଗଲାଣି। ପିଲା ବର୍ତ୍ତମାନ ଯାଅ, ପିଲା ବହୁତ ଠିକ୍ ଅଛି, ଚାଲ।
ଏଇଠି ଯାଇକି ଆମର ମ୍ୟାନେଜର ରବି ଅଛନ୍ତି। ଆଉ ରବି ଭାଇ, କିଛି କୁହ ଦର୍ଶକମାନଙ୍କୁ।
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜି ଆମେ ଆସିଛୁ, ଏଇଟା କୋଉ ଗାଁ?
ବେଗୁନିଆପାଳ।
ବେଗୁନିଆପାଳ। 2 ଦିନ ପ୍ରୋଗ୍ରାମ। ଆଜି ଲାଷ୍ଟ ରାତି ଇନ୍ଦ୍ରଦେବ ନାଟକ ହେବ। ସବୁ ସାଜ ସବୁ ଆରମ୍ଭ ସରିଲାଣି। ବର୍ତ୍ତମାନ ପିଲା ବି ପେଣ୍ଟିଂ ସରିଲାଣି ତିନି ଭାଗ ପାଖାପାଖି। ଶୋ ଆରମ୍ଭ ହେବ ରାତି 10ଟା ବେଳକୁ। ବର୍ତ୍ତମାନ ଟାଇମ୍ ହେଇଗଲା 9ଟା। ଏବେ କୁଇଜ୍ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ ଇଏ ଷ୍ଟେଜ୍ରେ। ଆଉ ବହୁତ ଭଲ। କାଲି ବି ଲବକୁଶ ନାଟକ ବହୁତ ଭଲ ହେଇଥିଲା। ପରଦିନ ବି କୋଡ଼ିଏ କାହାଣୀ ଯାଇଥିଲୁ, କମ୍ପିଟିସନ୍ ଯାଇଥିଲୁ, ଚାରିଟା ପାର୍ଟି ବି ଫାଷ୍ଟ ମାନିକି ଆସିଛୁ, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିଛି। ଆଉ ଆପଣମାନଙ୍କ ଏତିକି ଆଶୀର୍ବାଦ ଥାଉ ଆମ ପ୍ରତି, ଆମେ ଏମିତି ଆଗକୁ ଆଗକୁ ମାତି। ଆଉ କିଛି ପରେ ଆମର ଆରମ୍ଭ ହେଇଯିବ, ସୀତାଚୋରି ନାଟକ ଆରମ୍ଭ ହେବ। ଲୋକଙ୍କ ଚାହିଦା ହେଇଗଲାଣି ବର୍ତ୍ତମାନ।
ସୀତାଚୋରି ବା ମଇରାବଣ ବଧ ଦୁଇଟା ହବ।
ଦୁଇଟା ହେଇପାରିବ। ଲୋକଙ୍କ ଚାହିଦା ଅଧିକ ରହୁଛି ବର୍ତ୍ତମାନ ସୀତାଚୋରି ଉପରେ। ସୀତାଚୋରି ତ ପ୍ରୋଗ୍ରାମରେ ଲଗାତାର ରହିଯାଉଥିଲା ଆଉ ହେଇପାରୁନି। ତଥାପି ଟିକେ, ତଥାପି ସେ ଭିତରେ ଆମେ ସମୟ ବାହାର କରିକି ଆରମ୍ଭ କରିବୁ। ଆଉ ସୀତାଚୋରି ନାଟକ ଆରମ୍ଭ କରିବୁ ପରବର୍ତ୍ତୀ।
ଏଇଠି ଦେଖିପାରୁଥିବେ ମାମୁନି ଅଛନ୍ତି, ଆମ ପାର୍ଟିର ହିରୋଇନ। ଆଉ ସେ ତ ଅଧା ପେଣ୍ଟିଂ ହେଇଛନ୍ତି। ମାମୁନି ଦିଦି, କିଛି କୁହ ଦର୍ଶକମାନଙ୍କୁ, ଜୋରେ କୁହ।
ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ ଅଛି ପୁରୁଣା କଟକରେ। ଆଉ ଯେତିକି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି।
ଭାଇ, କେମିତି ନାଚ ହେଉଛି? କେମିତି ଭଲ ଲାଗୁଛି? ନାଚ କେମିତି ହେଉଛି କୁହ ଟିକେ।
ନାଚ ଭଲ ଭଲ ହଉଛି, ଆଉ କଣ।
ଭଲ ଅଛି। ଲବକୁଶ ଭାଇ, କାଲି ଭଲ ହେଲା?
ହଁ।
ହଉ। ଆଉ ଅଗନ୍ତାରେ ମୋର ନମସ୍କାର। ଆମେ ତ ଆସିଛୁ ଏବେ ନାଚ କରିବା ପାଇଁ ଢେଙ୍କାନାଳ ପଟ ବେଗୁନିଆପାଳରେ। ଆମ ପିଲାଙ୍କ ସବୁ ପେଣ୍ଟିଂ ହେଇସାରିଲେଣି ଆଉ ମୁଁ ବି ପେଣ୍ଟିଂ ହେଇନି, ଏବେ ପେଣ୍ଟିଂ ହେଇନୁ। ଆଉ ଆମ ଆଜି ବହୁତ ଖୁସି ଲାଗୁଛି। ଆମର ଏଇଠି 2 ଦିନ ହେଲାଣି। କାଲି ଲବକୁଶ ହେଇଥିଲା, ଆଜି ଇନ୍ଦ୍ରଦେବ ହେବ, ଲାଷ୍ଟ ପ୍ରୋଗ୍ରାମ୍। ଆଉ ଏତିକି କହୁଛି, ଯେତିକି ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ, subscribe କରିବେ। ଭିଡ଼ିଓ ଶେଷ ଦେଖିବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏତିକି କହୁଛି, ନମସ୍କାର।
Thank you.
ଏ ଆଉ କିଏ ହେଲା?
ଏଇଠି ଆମର ପାର୍ଟିର ହିରୋଇନ, ଆମର ସୁନ୍ଦରୀ କଲ୍ୟାଣୀ। ଆଉ କଲ୍ୟାଣୀ ଦିଦି, କିଛି କୁହ ଦର୍ଶକମାନଙ୍କୁ, କେମିତି ଖୁସି ଲାଗୁଛି ଆଜି ନାଚ କରିବାକୁ ଆସିଛେ?
ନମସ୍କାର ଦର୍ଶକ ବନ୍ଧୁ, ଆମେ ତ ଆସିଛୁ ନାଚ କରିବା।
ଜୋରେ। ବେଗୁନିଆପାଳ।
ବେଗୁନିଆପାଳ। ଆଗ 2 ଦିନ ହେଲା ରହିଲୁଣି।